ଆଜିର ଅନୁଚିନ୍ତା: ଉତ୍ତମ କାର୍ଯ୍ୟ, ଉତ୍ତମ ଚିନ୍ତା, ଉତ୍ତମ ଲୋକଙ୍କ ସଂସ୍ପର୍ଶରେ ଆସ। ବିଚାରଧାରାରେ ସଂଯମ ରକ୍ଷା କର, ପରମ ଶାନ୍ତି ମିଳିବ। ଏହା ହିଁ ଚିତ୍ତ ସନ୍ତୋଷର ମାଧ୍ୟମ। ପିତା ମାତାଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। କୋଇଲାକୁ ଯେତେ କ୍ଷୀରରେ ଧୋଇଲେ ବି ତାର ରଙ୍ଗରେ କେବେ ବି ପରିବର୍ତ୍ତନ ଆସିନଥାଏ। ସେମିତି ଦୁନିଆରେ ଏମିତି କିଛି ଲୋକ ଥାଆନ୍ତି, ସେମାନଙ୍କୁ ଯେତେ ଭଲ ପାଇବା, ସ୍ନେହ ଦେଲେ ମଧ୍ୟ ସେମାନେ ନିଜର ହୋଇ ପାରନ୍ତି ନାହିଁ। ରାଗରେ ଅନ୍ଧ ହୋଇ କିଛି ବି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ, କାହିଁକି ନା ରାଗ ସିନା ପରେ ଶାନ୍ତି ହୋଇଯାଏ, କିନ୍ତୁ ରାଗରେ ନେଇଥିବା ନିଷ୍ପତ୍ତି ପାଇଁ ସାରା ଜୀବନ ପଶ୍ଚାତାପ କରିବାକୁ ପଡ଼ିଥାଏ। ପର ଇନକମ୍ରେ ସୁସ୍ୱାଦୁ ଭୋଜନ ଖାଇବାଠୁ ନିଜ ଇନକମ୍ରେ ଶାଗ ପଖାଳ ଖାଇ ରହିବା ଶ୍ରେୟସ୍କର। ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।